ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା। ତ ରାକ୍ଷୀ ଦିନ ଆମେମାନେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ମାମୁଁଙ୍କ ଘରକୁ। ତ ଏଇଠି ଆରମ୍ଭ ହେଇଯାଇଛି। ଫର୍ଷ୍ଟ ବଡ଼ ମାମୁଁଙ୍କୁ ମାମା ରାକ୍ଷୀ ବାନ୍ଧୁଛି ଆଣ୍ଡ ମାମୁଁଙ୍କ ତରଫରୁ ଗିଫ୍ଟ ବି ମିଳିଗଲା। ତା ଭିତରେ ମୁଁ ତ ଗୋଟେ ଚୋର, ମୋତେ ମୋତିଚୁର ଲଡ଼ୁ ଯେଉଁଠି ଦେଖାଯାଏ ମୁଁ ଆଗ ତାକୁ ହିଁ ନଜର ଦିଏ। ତ ମୁଁ ଏଠି ଲୁଚିକି ଟିକେ ଲଡ଼ୁ ଖାଇଦେଲି। ତାପରେ ମାମା ସାନ ମାମୁଁଙ୍କୁ ବି ରାକ୍ଷୀ ବାନ୍ଧିଲା ଆଉ ସାନ ମାମୁଁଙ୍କ ପାଖରେ ମାମାକୁ ଗୋଟେ କୁର୍ତ୍ତି ମିଳିଗଲା। ଏଇଠି ମୁଁ ଟିକେ ଭାଇ ସାଙ୍ଗରେ ବସି ଗେଲ ହେଉଛି, ଯେହେତୁ ଆଜି ରାକ୍ଷୀଟା। ଆଣ୍ଡ ଏଠି ଆରମ୍ଭ ହେଇଯାଇଛି ଆମ ବଚ୍ଚା ପାର୍ଟିଙ୍କର ରାକ୍ଷୀ ସେଲିବ୍ରେସନ୍। ତ ଏଇଠି ଭାଇ ଅପାକୁ ରାକ୍ଷୀ ବାନ୍ଧିଲା। ତାପରେ ଭାଇ ସମସ୍ତଙ୍କ ପାଇଁ କିଛି କିଛି ଗିଫ୍ଟ ଆଣେ ସବୁ ବର୍ଷ। ତାର ପକେଟ୍ ମନିରୁ ସେ ସବୁ ବର୍ଷ କିଛି ନା କିଛି ଆମ ସମସ୍ତଙ୍କ ପାଇଁ ରାକ୍ଷୀ ଦିନ ସ୍ପେଶାଲି ଗିଫ୍ଟ ନେଇକି ଆସେ। ସେ ଆମ ସମସ୍ତଙ୍କଠୁ ସାନ, ଫିର୍ ବି ସେ ଗିଫ୍ଟ ଦିଏ। ତ ଏଇଠି ମୁଁ ବି ଭାଇକୁ ରାକ୍ଷୀ ବାନ୍ଧି ଦେଇଛି ଆଣ୍ଡ ମୋତେ ମୋ ଗିଫ୍ଟ ମିଳିଯାଇଛି। ଏଇ ରାକ୍ଷୀଟା ହେଉଛି ପୁପାର। ତ ପୁପା ଏବେ ଚେନ୍ନାଇରେ ଅଛି, ବଟ୍ ସେ ରାକ୍ଷୀ ଆମ ସମସ୍ତଙ୍କ ପାଇଁ ପଠେଇଥିଲା। ମୋତେ ବି ଏଠି ମୋ ଗିଫ୍ଟ ମିଳିଯାଇଛି, ଭାଇକୁ ମିଠା ବି ଖୁଆଇ ଦେଇଛି। ତାପରେ ଏଠି ଆସିଗଲା ମାମୁନ। ମାମୁନର ଆକ୍ଚୁଆଲି ଦେହ ଭଲ ନଥିଲା, ଏଥିପାଇଁ ସିଏ ରାକ୍ଷୀ ପାଇଁ କିଛି ବି ଡ୍ରେସଅପ୍ ହେଇନଥିଲା। ତାକୁ ତା ଗିଫ୍ଟ ମିଳିଗଲା। ଆଉ ବାକି ଆମର ସବୁଠୁ ସାନ ଭଉଣୀ ସିଏ ହେଉଛି କାବୁ, ଯାହାକୁ ଆପଣମାନେ ବହୁତ ଥର ଦେଖିଛନ୍ତି ମୋ ଭିଡ଼ିଓରେ। ତ ସିଏ ବି ରାକ୍ଷୀ ବାନ୍ଧିଲା ଆମ ସମସ୍ତଙ୍କୁ। ଆକ୍ଚୁଆଲି ଆମ ସମସ୍ତଙ୍କଠୁ ସାନ ହେଉଛି ଭାଇ। ତ ଯେତେବେଳେ ଭାଇ ଜନ୍ମ ହେଇନଥିଲା, ଆମେ ସବୁ ଭଉଣୀମାନେ ହିଁ ପରସ୍ପରକୁ ରାକ୍ଷୀ ବାନ୍ଧି ଦେଉଥିଲୁ। ତ ସେଇଟା ଆମେ ଆଜି ଯାଏଁ ବି କଣ୍ଟିନ୍ୟୁ କରୁ। ଆମେ ଭାଇକୁ ରାକ୍ଷୀ ବାନ୍ଧିବା ସହିତ ସବୁ ଭଉଣୀମାନେ ବି ପରସ୍ପରକୁ ରାକ୍ଷୀ ବାନ୍ଧୁ। ତ ଏଇଠି ଆମେ ଅପାକୁ ରାକ୍ଷୀ ବାନ୍ଧିଲା ପରେ ଅପା ଆମ ସମସ୍ତଙ୍କୁ ଗିଫ୍ଟ ଦେଇଥିଲା। ତାପରେ କାବୁ ଜିଦି କଲା କି ଆଗେ ମୋତେ ରାକ୍ଷୀ ପିନ୍ଧାଅ, ତ ତାକୁ ବି ଆମେ ସମସ୍ତେ ରାକ୍ଷୀ ପିନ୍ଧେଇଲୁ। ଆମେ ଓଲଟି ତାକୁ ଗିଫ୍ଟ ଦେଲୁ। ବଟ୍ କାବୁ ଯେତେବେଳେ ଗିଫ୍ଟ ମଗା ହେଲା, ସେ କହିଲା ମଉସା ଦେବେ। ତ ଆମେ ୱେଟ୍ କରୁଛୁ, ମଉସା ଆମକୁ କେବେ ନା କେବେ ତ ଗିଫ୍ଟ ଦେବେ। ତା ଭିତରେ ଏଇଠି ମାଉସୀ ସାନ ମାମୁଁ ଆଉ ବଡ଼ ମାମୁଁଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଏଠି ଏବେ ମୋତେ ସମସ୍ତେ ମିଶିକି ରାକ୍ଷୀ ବାନ୍ଧୁଛନ୍ତି। ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍ ଥାଏ ଆମର ରାକ୍ଷୀ ଦିନ। ଇଏ ତାକୁ, ସିଏ ତାକୁ, ସେ ତାକୁ ହେଇକି ଅଧଘଣ୍ଟେ 45 ମିନିଟ୍ ଲାଗେ ରାକ୍ଷୀ ବାନ୍ଧିବା ପାଇଁ। ତ ଏଠି ମୁଁ ବି ସମସ୍ତଙ୍କୁ କିଛି କିଛି ଗିଫ୍ଟ ଦେଇଛି। ବାକି ସବୁ ଗିଫ୍ଟ ବୋଧେ ଏଠି କ୍ୟାପଚର୍ ହେଇପାରିନି। ଏଠି କାବୁ ଆସିକି ମୋତେ ରାକ୍ଷୀ ବାନ୍ଧିଦେଲା। ଏଇଠି ମୁଁ ମାମୁନକୁ ରାକ୍ଷୀ ବାନ୍ଧୁଛି। ଆପଣ ବହୁତ କନଫ୍ୟୁଜ୍ ହେଇଯିବେ କି କିଏ କାହାକୁ ରାକ୍ଷୀ ବାନ୍ଧୁଛି। ଆଉ ଏଠି ସାପ୍ଲିନକୁ ବି ପ୍ରତିବର୍ଷ ମାମୁନ ରାକ୍ଷୀ ବାନ୍ଧେ ଆଣ୍ଡ ଅପା ବି ବାନ୍ଧେ, କିନ୍ତୁ ଏଇ ବର୍ଷ ଦେଖା ହେଇପାରିଲାନି। ସାପ୍ଲିନ ତାଙ୍କ ମାମୁଁ ଘରକୁ, ଭଉଣୀମାନଙ୍କ ଘରକୁ ଯାଇଥିଲେ। ତ ଏଇଠି ଭାଇ ବି ଆମକୁ ରାକ୍ଷୀ ବାନ୍ଧିଲା, ଆମ ଭଉଣୀମାନଙ୍କୁ। ଆଣ୍ଡ ଆମ ଜିଜୁ ଆମ ସମସ୍ତଙ୍କ ପାଇଁ ଗିଫ୍ଟ ପଠେଇ ଦେଇଥିଲେ, ଆମେ ତାଙ୍କୁ ରାକ୍ଷୀ ପଠେଇ ଦେଇଥିଲୁ। ଏଠି ସାପ୍ଲିନ ବି ମାମୁନକୁ ଗିଫ୍ଟ ଦେଇ ଦେଇଛନ୍ତି। ଏତେ ସବୁ ଭିତରେ ଆଜି ଆମେ ପୁପାକୁ ବହୁତ ମିସ୍ କଲୁ, କାହିଁକି ନା ପ୍ରତିବର୍ଷ ସେ ଆମ ସାଙ୍ଗେ ଥାଏ, କିନ୍ତୁ ଏ ବର୍ଷ ନଥିଲା। ଆଉ ଏଠି ଗୋଟେ କ'ଣ ପଏଜନ୍ ଗେମ୍ ଆମେ ଖେଳୁଥିଲୁ। ତାପରେ ମାମୁଁ ଆମ ସମସ୍ତଙ୍କ ପାଇଁ ନେଲ୍ ପଲିସ୍ ନେଇକି ଆସିଥିଲେ, ସମସ୍ତଙ୍କୁ ଦେଖେଇଲେ, ଆମେ ଚୁଜ୍ ବି କରିଦେଲୁ। ଏତେ ସବୁ ଭିତରେ ଲଞ୍ଚ ବି କଲୁ, କିନ୍ତୁ ତାର ଭିଡ଼ିଓ ମୁଁ ବନେଇନି। ତାପରେ ସନ୍ଧ୍ୟା ହେଇଗଲା ଆଉ ମାମୁନ ବହୁତ ହି ବଢ଼ିଆ ଚା ବନାଏ, ତ ସେ ଆମ ସମସ୍ତଙ୍କୁ ଚା ବନେଇକି ଦେଲା। ଯିଏ ଯାହାର ଚା ପିଇକି ଯାହା ଘରକୁ ପଳେଇଲେ। Thank you so much for watching. Bye bye.